ବିଜୁଯୁବ ବାହିନୀ ଦ୍ଵାରା ସଡ଼କ ସୁରକ୍ଷା ଓ ନିୟମ ସମ୍ବନ୍ଧୀୟ ସଚେତନତା ଅଭିଯାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଠାରେ ବିଜୁ ଯୁବ ବାହିନୀ ଦ୍ଵାରା ସଡ଼କ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳର ବିଜୁଯୁବ ବାହିନୀ, ମହାବିଦ୍ୟାଳୟ ହିନ୍ଦୋଳ ହାଇସ୍କୁଲ ମିଳିତ ଭାବରେ ରକ୍ଷକ କାର୍ଯ୍ୟକ୍ରମ କରି ସଚେତନ କରିଛନ୍ତି। କେତେକ ମୋଟରସାଇକେଲ ଚାଳକଙ୍କୁ ଚକୋଲେଟ ଦେଇ ମୁଣ୍ଡରେ ହେଲମେଟ ଦେବାକୁ ପ୍ରବର୍ତ୍ତାଇଥିଲେ। ଏଠାରେ ହାଇସ୍କୁଲ, ବିଜୁଯୁବ ବାହିନୀ, ହିନ୍ଦୋଳ ମହାବିଦ୍ୟାଳୟ ମିଶି 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅଭିଯାନ କରାଇଥିଲେ।
ଆମର ରକ୍ଷକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ନିୟମ ମାନିବା ଆଦି ଲୋକଙ୍କୁ ଆମ ନିଜର ମତାମତ।
ଆଜି ଆମେ ମିଳିତ ଆନୁକୂଲ୍ୟ ଭାବରେ ହିନ୍ଦୋଳ NCC cadet, Hindol high school ଆଉ ହିନ୍ଦୋଳ ମହାବିଦ୍ୟାଳୟ NCC cadet, ବିଜୁ ଯୁବ ବାହିନୀ କ୍ଲବ ଟୁର ମିଳିତ ଆନୁକୂଲ୍ୟରେ ଆମେ ଆଜି ଏକ ରକ୍ଷକ ନାଁରେ ଏକ ସଡ଼କ ସୁରକ୍ଷା ନିୟମ ପାଳନ ନିମନ୍ତେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏଥିରେ ଭରପୁର ମାତ୍ରାରେ ଆମ ସାନ ଭାଇମାନେ, ଯେଉଁମାନେ ଭବିଷ୍ୟତର ଆଗାମୀ ନାଗରିକ, ସେମାନେ ହେଲମେଟ୍ ପିନ୍ଧିବା ଏବଂ କିପରି ଭାବେ ସଡ଼କ ସୁରକ୍ଷା ନିୟମକୁ
NCC ପିଲା, ହିନ୍ଦୋଳ ହାଇସ୍କୁଲ NCC ପିଲା ଆଉ ବିଜୁ ଯୁବ ବାହିନୀ ସମସ୍ତଙ୍କୁ ନେଇ ଏଇଟା ଗୋଟେ ସଡ଼କ ସୁରକ୍ଷା ପାଇଁ ଗୋଟେ ସଚେତନତା କରାଯାଉଛି। ଲୋକମାନେ କେମିତି ହେଲମେଟ୍ ପିନ୍ଧିବେ ଠିକ୍ରେ, ବିନା ହେଲମେଟ୍ରେ ଯିବେନି, ସଡ଼କ ସୁରକ୍ଷା ନୀତି ନିୟମ ମାନି ଚାଲିବେ, ସେ ବିଷୟରେ ଗୋଟେ ସଚେତନତା।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।